ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବିଧାନସଭା ନିର୍ବାଚନ ମଣ୍ଡଳୀ ସ୍ତରୀୟ ବିଜୁ ଜନତା ଦଳ ତରଫରୁ ଆଜି ଖଡ଼ିଆଳ ସ୍ଥିତ କଲ୍ୟାଣ ମଣ୍ଡପ 2ଠାରେ ବିଜେଡି ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଖଡ଼ିଆଳ ନଗର ବିଜେଡି ସଭାପତି ଦୀପକ ଖମାରୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବିଧାୟକ ଅଧିରାଜ ପାଣିଗ୍ରାହୀ ନବୀନ ପଟ୍ଟନାୟକଙ୍କ ମୁଖ୍ୟମନ୍ତ୍ରୀତ୍ୱ କାଳରେ ରାଜ୍ୟର ସାମଗ୍ରିକ ବିକାଶ ହୋଇଥିଲା ଓ ବର୍ତ୍ତମାନ ତାହା ଧିମେଇ ଯାଇଛି ବୋଲି କହିଥିଲେ। ଅନ୍ୟତମ ଅତିଥି ବରିଷ୍ଠ ବିଜେଡି ନେତା ତଥା ଗତ ନିର୍ବାଚନର ଲୋକସଭା ପ୍ରାର୍ଥୀ ଲମ୍ବୋଦର ନିଆଲ ବିଜେଡିକୁ ଆହୁରି ସଶକ୍ତ କରାଯିବ ଓ ବର୍ତ୍ତମାନ ସରକାରଙ୍କ ଦୋଷ ଦୁର୍ବଳତାକୁ ଲୋକଲୋଚନକୁ ଅଣାଯିବ ବୋଲି ମତବ୍ୟକ୍ତ କରିଥିଲେ। ବିଜୁ ଜନତା ଦଳର ବରିଷ୍ଠ ନେତା ଓ ନେତ୍ରୀ ଏଥିରେ ଯୋଗଦେଇ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିଭିନ୍ନ ନୀତି ଲୋକଙ୍କ କଲ୍ୟାଣରେ ଆସୁନାହିଁ ବୋଲି ଅଭିଯୋଗ କରିବା ସହ ସମସ୍ତେ ଏକ ମନପ୍ରାଣ ହୋଇ ଦଳକୁ ଆହୁରି ମଜବୁତ କରିବା ଉପରେ ଗୁରୁତ୍ୱାରୋପ କରିଥିଲେ।
ସର୍ବପ୍ରଥମେ ତ ସମସ୍ତଙ୍କୁ ବିଜୁ ଜନତା ଦଳର 28ତମ ଏହି ପ୍ରତିଷ୍ଠା ଦିବସରେ ସମସ୍ତଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆପଣମାନେ ଜାଣିଥିବେ ଯେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆଜି 147ଟା ନିର୍ବାଚନ ମଣ୍ଡଳୀରେ ଆମର ବିଜୁ ଜନତା ଦଳର 28ତମ ପ୍ରତିଷ୍ଠା ଦିବସ ପାଳନ ହେଉଛି। ଆଜି ଆପଣମାନେ ଦେଖୁଥିବେ ବହୁତ ସଂଖ୍ୟାରେ ଆମର ପ୍ରତି ବ୍ଲକରୁ, ପ୍ରତି ପଞ୍ଚାୟତରୁ ଆମର କାର୍ଯ୍ୟକର୍ତ୍ତା ଆସିକରି ଆଜି ପହଞ୍ଚିଛନ୍ତି। ଆଉ ଏ କାର୍ଯ୍ୟକ୍ରମ ଆଉ ଗୋଟେ ନିଆରା ଏ ବର୍ଷ ଯେ ବହୁତ ଦିନର ମାନେ ଶାସନ ଭାର ଆମେ ଯେତେବେଳେ ସମ୍ଭାଳିଥିଲୁ, ତାର ପରବର୍ତ୍ତୀ ସମୟ ଏଇଟା ପ୍ରଥମ ଅପୋଜିସନ୍ ହିସାବରେ ଓଡ଼ିଶାର ଗୋଟେ ବିରୋଧୀ ଦଳର ନେତା ହିସାବରେ ମାନ୍ୟବର ନବୀନ ପଟ୍ଟନାୟକଙ୍କର ଏଇଟା ପ୍ରଥମ ବାର୍ଷିକ ଉତ୍ସବ। ସେଥିପାଇଁ ଆମର କାର୍ଯ୍ୟକର୍ତ୍ତାମାନଙ୍କର ଭିତରେ ବି ବହୁତ ଉତ୍ସାହ ଅଛି। ଆମେ ସଂକଳ୍ପ ନେଉଛୁ ଆଜି ଯେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଯେତେବେଳେ ଭାରତବର୍ଷରେ ଓଡ଼ିଶାକୁ ନମ୍ବର 1 ରାଜ୍ୟରେ ପରିଣତ କରିଥିଲେ ଏବଂ ନିଜେ ମଧ୍ୟ ନମ୍ବର 1 ମୁଖ୍ୟମନ୍ତ୍ରୀ ହେଇକରି ସେ ବହୁ ବର୍ଷ ଓଡ଼ିଶାବାସୀଙ୍କର 4.5 କୋଟି ଓଡ଼ିଆଙ୍କର ହୃଦୟରେ ସେ ଜାଗା ପାଇଥିଲେ। ଆମେ ଆଜି ଏଇ ପ୍ରତିଷ୍ଠା ଦିବସରେ ସମସ୍ତ କାର୍ଯ୍ୟକର୍ତ୍ତା ସଂକଳ୍ପ ନେଉଛୁ ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତରରେ, ଆମର ଜିଲ୍ଲା ସ୍ତରରେ କି ଆଗାମୀ ପଞ୍ଚାୟତ ନିର୍ବାଚନ ଏବଂ ସାଧାରଣ ନିର୍ବାଚନରେ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କେମିତି ସଫଳତା ଆମେ ଦେମୁ, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ କେମିତି ସଫଳତା ଦେମୁ, ତାର ଉପରେ ଆଜି ବିଭିନ୍ନ ବକ୍ତାମାନଙ୍କର ଆଲୋଚନା ହେଇଛି ଏବଂ ଆମେ ଆଗାମୀ ଦିନରେ ସେ ପ୍ରକାର ରଣନୀତି ଆମେ ପ୍ରସ୍ତୁତ କରିବୁ।
ତ ବିଜୁବାବୁର ଦେହଦାନ ତ୍ୟାଗ ପରେ ଓଡ଼ିଶାର ଜନମାନସ ଚିନ୍ତା କଲେ, ସେ କଳିଙ୍ଗ ନାୟକ ନାଁରେ ବିଜୁ ଜନତା ଦଳ ଗଠନ ହୋଇଥିଲା ଆଉ ତାର 28 ବର୍ଷ ପୁରି ଯାଇଛି। 2000 ମସିହାରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେ ନବୀନ ପଟ୍ଟନାୟକ। ଆପଣମାନେ ଜାଣିଛନ୍ତି, କିଛି ନଥିଲା ଓଡ଼ିଶାରେ, ରାସ୍ତାଘାଟ, ବିଜୁଳି, ଲୋକଙ୍କୁ 1 ଟଙ୍କିଆ ଚାଉଳ, ଅସହାୟ ଲୋକଙ୍କୁ ବୁଢ଼ାବୁଢ଼ୀ ଭତ୍ତା, ସବୁ ଗାଁକୁ ପକ୍କା ରାସ୍ତା, ସବୁ ସ୍କୁଲ ପକ୍କା, ସ୍ୱାସ୍ଥ୍ୟର ଉନ୍ନତି ପାଇଁ ହସ୍ପିଟାଲମାନଙ୍କୁ 5Tରେ ଟେକଅପ୍ କରାଯାଇଥିଲା, ହାଇସ୍କୁଲମାନଙ୍କୁ 5Tରେ ଟେକଅପ୍ କରାଯାଇଥିଲା, ବିଭିନ୍ନ ଜନମଙ୍ଗଳ କାର୍ଯ୍ୟକ୍ରମ କରାଯାଇଥିଲା। ସମସ୍ତଙ୍କର ମଙ୍ଗଳ ହେଇଛି 24 ବର୍ଷ ଭିତରେ। କିନ୍ତୁ ଯେଉଁ ପରିତାପର ବିଷୟ, 2024 ମସିହାରେ ବିଜେପି ଡବଲ ଇଞ୍ଜିନ୍ ସରକାର ଯେଉଁ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲା 50,000 ଟଙ୍କା ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ ପ୍ରତିବର୍ଷ ଆମେ ଦେମୁ, 3000 ଟଙ୍କା ବୁଢ଼ାବୁଢ଼ୀମାନଙ୍କର ଭତ୍ତା ବଢ଼େଇବୁ ଏବଂ 3100 ଟଙ୍କା ଧାନର ସହାୟତା ମୂଲ୍ୟ ଦେବା କଥା, ଆପଣମାନେ ଦେଖୁଥିବେ ବିଭିନ୍ନ ମଣ୍ଡିରେ ଅବ୍ୟବସ୍ଥା ହେଇଛି, ଧାନ ଉଠୁନାହିଁ, ଧାନ କିଣି ପାରୁନାହାନ୍ତି, କଟନୀ ଛଟନୀ ଚାଲିଛି। ଯାହା ପ୍ରତିଶ୍ରୁତି ଦେଇଥିଲେ ସେମାନେ ସେ ପ୍ରତିଶ୍ରୁତି ରଖିପାରିନାହାନ୍ତି। ତେଣୁକରି ଆମେ ସନ୍ଦେଶ ଦେଉଛୁ, ଏହି ପ୍ରତିଷ୍ଠାତା ଦିବସରେ ଗାଁ ଗାଁ ବୁଲିବୁ, ଆମର ଜନମଙ୍ଗଳ କାର୍ଯ୍ୟକ୍ରମକୁ ଲୋକଙ୍କ ପାଖେ ପହଞ୍ଚେଇବୁ, ଲୋକଙ୍କୁ ଜଣେଇବୁ, ଲୋକଙ୍କୁ ମନେ ପକେଇଦେବୁ ଏବଂ ଏହି 6 ମାସ ଭିତରେ ବିଫଳତା ଆସିଛି ଡବଲ ଇଞ୍ଜିନ୍ ସରକାର, ବିଜେପି ସରକାର, ତାଙ୍କର ବିଫଳତାକୁ ମଧ୍ୟ ଆମେ ଗାଁକୁ ପହଞ୍ଚେଇବୁ, ଲୋକଙ୍କୁ ସଚେତନ କରାଇବୁ, ଆଗାମୀ ଦିନରେ ଯେମିତି ଭୁଲ ନ କରିବେ। ଭୁଲରେ ଫୁଲ ଜିତିଛି, ଏଟା ପ୍ରମାଣ ହେଇଛି। ଆପଣମାନେ ଦେଖୁଥିବେ, ଏବେ ବି ନବୀନ ପଟ୍ଟନାୟକଙ୍କର ହୃଦୟରେ, ଏବେ ବି ଲୋକଙ୍କ ହୃଦୟରେ ନବୀନ ପଟ୍ଟନାୟକ ଅଛନ୍ତି। ତେଣୁକରି ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ବଢ଼ିଛି। ପ୍ରତିଷ୍ଠା ଦିବସରେ ଆମେ ସନ୍ଦେଶ ଦେଉଛୁ, ଆମେ ବହୁତ କାମ କରିଛୁ। ତାଙ୍କର ଯାହା ଯାହା ସେମାନେ ତୋ ବାକ୍ୟ ତୁଇ ରକ୍ଷା କର, ଅସତ ନଜା ସୌଦାଗର, ହେ ସୌଦାଗର ବିଜେପି ସରକାର, ତୋର କଥା ତୁମେ ରକ୍ଷା କର। ନବୀନ ପଟ୍ଟନାୟକ ଯାହା କହିଥିଲେ ଆମେ ସବୁ ଅକ୍ଷରେ ଅକ୍ଷରେ ପାଳନ କରିଥିଲୁ, ତୁମେ ବି ଆମ ସରକାର ମଧ୍ୟ ଯଦି ପାଳନ କରିବ, ତାହେଲେ ଆଗାମୀ ଦିନରେ ଲୋକ ତୁମକୁ କ୍ଷମା କରିବେ ନାହିଁ, ତୁମକୁ କେବେ ବି କ୍ଷମା ଦେବେ ନାହିଁ।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।